ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ସମାଧାନ ନିମନ୍ତେ ବରଗଡ଼ ନାଗରିକ ମଞ୍ଚ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଗତ କିଛିଦିନ ମଧ୍ୟରେ ବରଗଡ଼ ସହର ଅଶାନ୍ତ ହୋଇପଡ଼ିଛି। ବରଗଡ଼ରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାକୁ ନେଇ ଜିଲ୍ଲାପାଳଙ୍କୁ ବରଗଡ଼ ନାଗରିକ ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଗୁରୁବାର ସନ୍ଧ୍ୟାରେ ବରଗଡ଼ ସହରରେ ଗୋଷ୍ଠୀ ସଂଘର୍ଷ, ଦୁଇ ଜଣ ଯୁବକଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବରଗଡ଼ର ଜନସାଧାରଣ ଏବେ ଅସୁରକ୍ଷିତ ମନେ କରୁଛନ୍ତି। ବରଗଡ଼ ଭଳି ଏକ ଶାନ୍ତିପ୍ରିୟ ସହରରେ ଏଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇନଥିଲା, ଯାହାକି ଚିନ୍ତାର ବିଷୟ। ବର୍ତ୍ତମାନର ସମୟରେ ଏହିସବୁ ପରିସ୍ଥିତି ପାଇଁ ମୁଖ୍ୟତଃ ନିଶା ସେବନ ଓ ସମ୍ପୃକ୍ତ କାରବାର ବ୍ୟାପକ ଭାବେ ବୃଦ୍ଧି ପାଉଛି, ଯେଉଁଥିରେ ଯୁବ ସମାଜ ସମ୍ପୂର୍ଣ୍ଣ ଭାବେ ଗ୍ରସିତ ହୋଇ ମରଣ ଯନ୍ତାରେ ପଡ଼ୁଛନ୍ତି ବୋଲି ସଭାପତି ଭୀଷ୍ମଦେବ ସରାଫ କହିଛନ୍ତି। ଜିଲ୍ଲାରେ ନିଶା ସେବନ କାରବାରକୁ ବନ୍ଦ କରିବା ସହ ପୋଲିସର ସକ୍ରିୟତାକୁ ବଢ଼ାଇବା, ଆଇନ ଶୃଙ୍ଖଳାକୁ ଠିକ୍ କରିବାକୁ ନାଗରିକ ମଞ୍ଚ ଦାବି କରିଛି। ଏଥିରେ ଭବାନୀ ସାହୁ, ଶୟନ ପଣ୍ଡା, ମାମୁଲୁ ମହାପାତ୍ର, ସମୀର ପ୍ରଧାନ, ନିତ୍ୟାନନ୍ଦ ବାଗ, ଗୋବିନ୍ଦ ଶର୍ମା, ନିଖିଳ ପାଣିଗ୍ରାହୀ, ଶିବାନନ୍ଦ ମଟାରୀ, ଜିବି ରାଓ, ଗଙ୍ଗା ପୂଜାରୀ, ବିଘ୍ନେଶ୍ୱର ମିଶ୍ର, ଲିଙ୍ଗରାଜ ପୁରୋହିତ, ବାସୁଦେବ ପୁଡେକ, ଅନିରୁଦ୍ଧ ନାୟକ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ବରଗଡ଼ରେ ଏବେ ଆପଣ ଦେଖୁଥିବେ, ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛେ ଏବଂ ଯାହାକି ନେଇକିରି ଗତ ଗୁରୁବାର ଦିନ ଦୁଇ ଦୁଇଟା ସାଂଘାତିକ ଭାବରେ ମାନେ ହତ୍ୟାକାଣ୍ଡ ହେଲା, ଜଣେ ଗୁରୁତର ଆହତ ହେଇଛନ୍ ଏବଂ ତାରପରେ ବରଗଡ଼ ପୁରା ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ହେଇ ପଡ଼ିଛେ। ସାଧାରଣ ଜନତା ଇହାଦେ ଅସୁରକ୍ଷିତ ମନେ କରୁଛନ୍ ଏବଂ ଏ ପ୍ରକାରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଲାଗି ବୋଲିକିରି ଆଜି ଆମେ ଆସିଥିଲୁ ଜିଲ୍ଲା ପ୍ରଶାସନକୁ ଦେଖା କରବାର୍ ଲାଗି, କଲେକ୍ଟର ମହାଶୟଙ୍କୁ, ଏବଂ ଗୋଟେ ଆମର ବରଗଡ଼ ନାଗରିକ ମଞ୍ଚ ତରଫରୁ ଗୋଟେ ଦାବିପତ୍ର ବି ଦେଇଛୁ ଯେ ଯେନ୍ ପ୍ରକାରର ନିଶା କାରବାର ଇହାଦେ ବରଗଡ଼ରେ ଚାଲିଛେ, ବରଗଡ଼ ଜିଲ୍ଲା ଏବଂ ବରଗଡ଼ ସହରରେ ଆପଣ ବିଶ୍ୱାସ ବି କରିନାପାରନ୍। ଛୋଟ ଛୋଟ ଛୁଆମାନେ ସେଥିରେ ଇହାଦେ ନିଶାଗ୍ରସ୍ତ ହେଇକିରି ନିଶା ସେବନ ହଉ କିମ୍ବା ଯେନ୍ ପ୍ରକାରର ନିଶା କାରବାର ହଉଛେ, ସେଥିର୍ଲାଗି ବରଗଡ଼ରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାରର କ୍ରାଇମ୍ ବଢ଼ି ଚାଲିଲାନ। ଆଉ ତାର ରେଜଲ୍ଟ ଆମେ ଦେଖିଲା, ଯେନ୍ ପ୍ରକାରର ନିର୍ମମ ଭାବରେ ହତ୍ୟା କରାଗଲା, ଗୋଷ୍ଠୀ ସଂଘର୍ଷ ହେଲା ଏବଂ ବହୁତ ମାନେ ବହୁତ ଅଶାନ୍ତ ପରିବେଶ ସୃଷ୍ଟି ହେଲା। ଆଉ ଏଇଟା ଯଦି ନିଶାକେ ଯଦି ସରକାର ଏବଂ ଏ ଯେନ୍ ପ୍ରଶାସନ ଯଦି ପୁରା ସମ୍ପୂର୍ଣ୍ଣ ଭାବରେ ତାକେ ବନ୍ଦ ନାଇଁ କରବେ, ଅଙ୍କୁଶ ନାଇଁ ଲଗାବେ ତାର ଉପରେ, ଆଗାମୀ ଦିନରେ ପିଲାମାନଙ୍କର ଭବିଷ୍ୟତ, ସାଧାରଣ ଜନତାଙ୍କର ଭବିଷ୍ୟତ ପୁରା ଅନ୍ଧକାର। ଆଉ ସେଥିଲାଗି ଆଜି ଆମେ ବରଗଡ଼ ନାଗରିକ ମଞ୍ଚ ତରଫରୁ ଆସିଥିଲୁ, ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ଗୋଟେ ଦାବିପତ୍ର ଦେଇଛୁ ଏବଂ ଅନୁରୋଧ କରିଛୁ ଯେ ତାର ନିଶା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଯେନ୍ ପୋଲିସର ପ୍ରଶାସନ, ପୁଲିସ ପ୍ରଶାସନ, ପୋଲିସର ଯେନ୍ କାର୍ଯ୍ୟାନୁଷ୍ଠାନ ହେବାର କଥା, ପୋଲିସ ସକ୍ରିୟତାର ହେବାର କଥା, ସେ ଉପରେ ବି କେତେଟା କ୍ୱେଶ୍ଚନ୍ କରିଛୁ। ଯଦି ନା ହେଲା ବୋଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଏଟାକେ ନେଇକରି ଜୋରଦାର ଆନ୍ଦୋଳନ ହେବ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।